ସ୍ୱାମୀ ଥାଇ ପ୍ରେମରେ ଉବୁଡୁବୁ ହୋଇ ପ୍ରେମିକ ଘରକୁ ଦୌଡ଼ି ଚାଲିଗଲେ ସ୍ତ୍ରୀ। ଆଉ ଏପଟେ ବର୍ବାଦ ହୋଇଗଲା ଘର ସଂସାର। କାରଣ ଘରେ ରହୁଥିଲେ ଶାଶୁ ଶ୍ୱଶୁର ଓ ଦିଲ୍ଲୀରେ ରୁହନ୍ତି ସ୍ୱାମୀ। ସରଳିଆ ସ୍ୱାମୀକୁ ସ୍ତ୍ରୀର ସାଂଘାତିକ ଧୋକା। ଏମିତି ସ୍ତ୍ରୀଙ୍କ ନାଁରେ ସର୍ବସ୍ୱ କରିଦେଇଛନ୍ତି ସ୍ୱାମୀ। ଆଉ ଏବେ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି ସ୍ୱାମୀ। ଏନେଇ ଦେଇଛନ୍ତି ଥାନାରେ ଏତଲା। ବିବାହର 3 ବର୍ଷ ପରେ ସୁନ୍ଦରୀ ସ୍ତ୍ରୀ ଦେଇଛି ଏଭଳି ସାଂଘାତିକ ଧୋକା। ସ୍ତ୍ରୀ ପ୍ରେମ କଲା ଆଉ ବିବାହିତ ହୋଇ ମଧ୍ୟ ଘର ସଂସାର ଥାଇ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଦୌଡ଼ି ଚାଲିଗଲା। ଆଉ ପ୍ରେମିକ ବି ଗ୍ରହଣ କରିନେଲା। ଏପଟେ ଭାସିଗଲା ଘରର ଭବିଷ୍ୟତ, ହୋଇଗଲା ସମ୍ପୂର୍ଣ୍ଣ ଅନ୍ଧକାର। ବିବାହର ଦୀର୍ଘ 3 ବର୍ଷ ପରେ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ହେଲା ପ୍ରେମିକ ସହ ଫେରାର। ପରିବାର ଛାଡ଼ି ପ୍ରେମିକ ଘରକୁ ଚାଲିଗଲା ପ୍ରେମିକା। ନିଜ ବିବାହିତ ପ୍ରେମିକାକୁ ପାଖରେ ରଖିବା ପାଇଁ ଖୁସି ଖୁସିରେ ରାଜି ହୋଇଗଲା ପ୍ରେମିକ। ନିକଟରେ ଏପରି କିଛି ଘଟଣା ସାମ୍ନାକୁ ଆସିଛି। ତେବେ ପରକୀୟା ପ୍ରୀତି ପାଇଁ କେତେ ଅଧିକ ତଳକୁ ଖସି ଯାଇପାରନ୍ତି, ତାହାର ଏକ ସ୍ପଷ୍ଟ ଉଦାହରଣ ହେଉଛି। ତେବେ ପରକୀୟା ପ୍ରୀତି ପାଇଁ କେତେ ତଳକୁ ଖସି ଯାଉଛି ଆଜିର ଯୁବପିଢ଼ି, ତାହାର ଏକ ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତ ମାହାରାକୁଳ ଗ୍ରାମରେ। ସେହି ଗ୍ରାମର ବିଷ୍ଣୁଚରଣ ସୂତାରଙ୍କ ପୁଅ ଦେବେନ୍ଦ୍ର ସୂତାର ପ୍ରାୟ 3 ବର୍ଷ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ବନପୁର ଗ୍ରାମର ବ୍ରଜ କିଶୋରଙ୍କ ଝିଅ ମିତାଲି ଓଝାକୁ ବିବାହ କରିଥିଲେ। ଏହାପରେ ଏପରି କିଛି ହୋଇଥିଲା ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ବିବାହର 3 ବର୍ଷ ଯାଏଁ ସବୁକିଛି ଠିକ୍ ଚାଲିଥିଲା। ସେମାନେ ବହୁତ ଭଲରେ ନିଜର ଘର ସଂସାର ଗଢ଼ି ତୋଳିଥିଲେ। ଏହାରି ଭିତରେ ଏକ ଶିଶୁ କନ୍ୟା ମୃତ ଜନ୍ମ ହୋଇଥିଲା। ତଥାପି ହାର ମାନିନଥିଲେ ସ୍ୱାମୀ ଦେବେନ୍ଦ୍ର। ଠିକ୍ଠାକ୍ ଚାଲିଥିଲା ସେମାନଙ୍କ ସଂସାର। ସ୍ୱାମୀ ରହୁଥିଲେ ଦିଲ୍ଲୀରେ। ସାବିତ୍ରୀ ବ୍ରତ କରିବାକୁ ଭାଇ ଆସି ନେଇଗଲେ ତାଙ୍କ ବାପ ଘରକୁ। ପୂଜା କଲା ପରେ ଭିଡିଓ କଲ୍ କରି କଥା ହେଲେ ସ୍ୱାମୀଙ୍କ ସହ। ତେବେ ତା ପରଦିନ ଫୋନ୍ କଲ୍ରେ ସ୍ୱାମୀ ଶୁଣିବାକୁ ପାଇଲେ ଝିଅ ଆଉ କାହା ସହିତ ଫେରାର ହୋଇଯାଇଛି। ଏନେଇ ମଙ୍ଗଳପୁର ଥାନାରେ ଶ୍ୱଶୁର ଲିଖିତ ଅଭିଯୋଗ କରିଛନ୍ତି। 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଖବର ମିଳିପାରିନାହିଁ ମିତାଲିଙ୍କର। ତେବେ ମଙ୍ଗଳପୁର ପୋଲିସ କେତେ ସଫଳତା ହେଉଛି ତାହା ଦେଖିବାକୁ ବାକି ରହିଲା।
ଯାଇଥିଲା ବାପ ଘରକୁ, ସିଆଡ଼େ ସିଆଡ଼େ ଯାଇଛି ଆଉ।
କୁଆଡ଼େ ଯାଇଛି?
କୁଆଡ଼େ ତା କାହା ସାଙ୍ଗରେ ପଳେଇ ଯାଇଛି। ଆଉ ସେତିକି ମୋ ଘରେ ତ ରନ୍ଧା ବଢ଼ା ଖିଆ ପିଆ ନାହିଁ, କିଛି ନାହିଁ। ତା ବାପା ମା ଶୁଣୁନାହାନ୍ତି କହିଲା ବେଳକୁ।
କହିଲା ଆଉ ଭିଡ଼ିଓ କଲିଂ କର। ମୁଁ ଭିଡ଼ିଓ କଲିଂ କଲି, ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି ତିନିଟା ପଠେଇଛି, ମୋ ପାଖରେ ଫଟୋ ବି ଅଛି। ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତାର ରେକର୍ଡ଼ିଂ ବି ଅଛି। ଗଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା। ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା ଆଉ କାଲି ମୁଁ ଘରକୁ ପଳେଇବି, ଆଉ ସକାଳୁ ସକାଳୁ ପଳେଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠେଇବି। 450 ଟଙ୍କା ପୁଣି ପଠେଇଲି। କହିଲା ମୁଁ ଗାଡ଼ିରେ ତେଲ ପକେଇକି ଯିବି, ଭାଇ ଯିବ ଛାଡ଼ିଦେବା। ମୁଁ ଠିକ୍ ଅଛି, ଯିବି। 11:30 ଖଣ୍ଟେ ବେଳେ ବି ତାଙ୍କର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଥିଲା, ସେ ଯାଇଥିଲା, ବୁଲିବାଲିକି ଆସିଲା। ଆସିଲା ଭିତରେ ତାପରେ କହିଲା ହଉ, ମୁଁ ମେସେଜ୍ ବି ମୋ କତିକି କଲା, ଗୁଡ଼୍ ନାଇଟ୍, ଶୋଇପଡ଼ ଏବେ। ମୁଁ କହିଲି ଠିକ୍ ଅଛି, ତୁମେ ଶୋଇପଡ଼, ଏତେ ରାତି ହେଲାଣି, ସକାଳୁ ଉଠିକି ପଳେଇବ, ଖରା ଆସିବା ପୂର୍ବରୁ ପଳେଇବ। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ଫୋନ୍ କଲି, ମୁଁ ଫୋନ୍ କଲାବେଳକୁ ତା ନମ୍ବର ଲାଗିଲାନି। ତାପରେ ତା ବାପା କତିକି ଫୋନ୍ କଲି, ତା ବାପା ଉଠେଇଲାନି। ତାପରେ ତା ମୋ ଯେଉଁ ନମ୍ବର ତାକୁ ଦେଇଥିଲି ତା ଫୋନ୍ କଲି, ଫୋନ୍ କଲା ଭିତରେ ସିଏ ବି ଉଠେଇଲାନି। ତାପରେ 10ଟା ଖଣ୍ଡେ ବେଳକୁ ମୁଁ କାମକୁ ପଳେଇ ଆସିଲି। 10ଟା ଖଣ୍ଡେ ବେଳକୁ କହିଲା ଯେ ଏରକମ ତା ମା ଫୋନ୍ କରିକି କହିଲା ଯେ ମିତାଲି ନାହିଁ ଘରେ। ମିତାଲି କୁଆଡ଼େ ଗଲା? କାଲି ମୋ ସହିତ ଭଲ କଥା ହେଲା ସବୁ କିଛି, ମିତାଲି କୁଆଡ଼େ ଗଲା? କହିଲା ଆମେ ପାଉନୁ ତାକୁ। ହେଲା କି? ମୁଁ କହିଲି କେତେବେଳୁ? କହିଲା ଆଉ ସକାଳୁ ତ ଆମେ ଖୋଜୁଛୁ, ପାଉନୁ ତାକୁ। ଆଉ ମୁଁ କହିଲି ଠିକ୍ ଅଛି, ତୁମର ଥାନାରେ ଏଫଆଇଆର୍ ଯାଇକି ଦିଅ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ କହିଲା ନା ଆମେ ଦେଖୁଁ, ଗୋଟେ 2 ଦିନ ଦେଖୁଁ, ତାପରେ ଦେଖିବା କ'ଣ ହେବ। ଆଉ ଏପର୍ଯ୍ୟନ୍ତ ନା ଥାନା ତାଙ୍କର ଏଫଆଇଆର୍ ଦେଇଛନ୍ତି ନା ଇଏ କରୁଛି ତାଙ୍କ ଗାଁରେ। ତାପରେ ଯେତେବେଳେ ମୁଁ ଫୋନ୍ କଲି, 2 ଦିନ ପରେ ଫୋନ୍ କଲି, ତାପରେ ବାପା ଗଲେ ସେଠିକି। ବାପା ଗଲେ, ତାଙ୍କ ଗାଁ ଭଦ୍ରଲୋକ କହିଲେ ଯେ ଏରକମ ସେ ଝିଅ ନାହିଁ, ସେ ଝିଅ କାହା ସହିତ ପଳେଇଛି। ବର୍ତ୍ତମାନ ଝିଅ ଆମ ଘରୁ ଯାଇଛି ବାପ ଘରକୁ, ବାପ ଘରୁ କୁଆଡ଼େ ଯାଇଛି, ବାପ ଘର ରିସ୍କ ନେବ ନା ନାହିଁ? ତାପରେ ଆମେ ଯାଇକି ମଙ୍ଗଳପୁର ଥାନାରେ ଗୋଟେ ଏଫଆଇଆର୍ ଦେଇକି ଆସିଲୁ। ଏଫଆଇଆର୍ ଦେଇକି ଆସିଲା ପରେ 4 ଦିନ ଟାଇମ୍ ନେଲୁ। 4 ଦିନ ପରେ ଏପର୍ଯ୍ୟନ୍ତ ପୋଲିସ କିଛି ବି ତଦନ୍ତ କରିନାହାନ୍ତି ତାର, ନା କିଛି ଫୋନ୍ କରିକି, ଫୋନ୍ ନମ୍ବର ବି ଦିଆହେଇଥିଲା ଏଫଆଇଆର୍ କପିରେ, ତା ଏପର୍ଯ୍ୟନ୍ତ ବି ଫୋନ୍ କିଛି କରିନାହାନ୍ତି। ତା ବାପାକୁ ଫୋନ୍ କଲାବେଳକୁ ଉଠଉନି। କାଲି ରାତିରେ ତା ବାପା ମୋତେ ଫୋନ୍ କରିକି ଦୁନିଆ ଗାଳି ଗୁଲଜ କରିଛି, ହେଲା କି କାହିଁକି ଫୋନ୍ କରୁଛୁ, ଇଏ କରୁଛୁ। ମୁଁ କହିଲି ମୁଁ ମୋବାଇଲ୍ ଦେଇଥିଲି, ସେ ମୋବାଇଲ୍ ନେଇନି, ମୁଁ ମୋବାଇଲ୍ ନେଇଛି, ମୋ ମୋବାଇଲରେ ମୁଁ ଫୋନ୍ କରିବିନି? କୁଆଡ଼େ ଗଲା କ'ଣ କଲା ମୁଁ ବୁଝିବିନି, ହେଲା କି? କହିଲା ମୋବାଇଲ୍ ଭାଙ୍ଗିଦେମି ଦେଖିବୁ।
ଫୋପାଡ଼ିକି ଭାଙ୍ଗିଦେମି ଏଇକ୍ଷଣି। ତାପରେ ସେ ମୋବାଇଲ କାଲି ରାତିଠାରୁ ବି ସୁଇଚ୍ ଅଫ୍, ଖୋଲୁନି। ମୁଁ ଏବେ ଲଗାଉଥିଲି, ଖୋଲୁନି। ମୋର ନ୍ୟାୟ ଦରକାର। ମୁଁ ଏତିକି କାହିଁ ଖାଲି କହୁଛି, ମୋର ନ୍ୟାୟ ଦରକାର। ଆମ ଘରୁ ସେ ଯାଇଛି, ଜିନିଷପତ୍ର ତା ମା' ସବୁ ଶିଖେଇକି ନେଇଯାଇଛି, କିଛି ବି ଜିନିଷ ରଖିନି। ମୁଁ ବର୍ବାଦ ହେଇଯାଇଛି ଟୋଟାଲ୍ ହେଲା କି। ତା ପାଇଁ ମାସକୁ ଏଇ ମାସ କମ୍ ସେ କମ୍ ମୁଁ 10-15 ହଜାର ଟଙ୍କା ତାରି ଆକାଉଣ୍ଟରେ କେବଳ ପଠେଇଛି। ପ୍ରଶାସନ ନା କିଛି ବୁଝୁଛି ନା କେହି ଶୁଣୁଛନ୍ତି ମୋ କଥା। ମୁଁ ତ ଦିଲ୍ଲୀରେ ରହିଲି, ମୋତେ ଏପର୍ଯ୍ୟନ୍ତ ଚାକିରି ପଇସା ବି ମିଳିନାହିଁ। ମୁଁ କେମିତି କ'ଣ ଗାଁକୁ ଏଇଖିଣି ଯିବି?
28 ତାରିଖ ଦିନ ରାତି 8ଟାରେ ତା ବାପ ଫୋନ୍ କଲା, କହିଲା ଯେ ଆମ ଗାଁରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ଝିଅକୁ ଟିକେ ପଠେଇବ, ବୁଝିଲ। ତା ଭାଇ ଆସିକି ନେଇଗଲା। ସେ ସେଠି 2-3 ଦିନ ରହିଲା। କେଉଁଠି? ତା ଏଠି। ଆଉ ସେଠିକା ସରପଞ୍ଚ ଦେଖିଛନ୍ତି, ସେଇ ଯେଉଁ ଦିନ ତାଙ୍କର ଏଇ ଖିଆପିଆ ହେଇଥିଲା, ରାତିରେ ସେ ମନ୍ଦିର ପାଖକୁ ଯାଇଛନ୍ତି, ବୁଝିଲ। ତା ମା ଝିଅକୁ ଯାଇଛନ୍ତି, ତାଙ୍କ ଯେଉଁ ଏବେକାର ସରପଞ୍ଚ। ଆଉ କହିଲେ ଆମେ ତାକୁ ଦେଖା କରିବା ପାଇଁ ଯାଇଛୁ। ସେ କହିଲେ ମା ଝିଅ କାଲି ତ ଆସିକି ରାତିରେ ଖାଇକି ଏଠୁ ଗଲେ। ତାପରେ ତା ଦିନ ଆମେ ଗଲେ, ତାପରେ ଆଉ ଆମେ ଗଲେ, ଗଲା ପରେ
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।